ପୂର୍ବତନ ଡିଏସ୍ଡବ୍ଲ୍ୟୁଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଜୟନ୍ତୀ ବେହେରାଙ୍କ ଘରେ ଚାଲିଛି ଚଢ଼ାଉ। ଏକକାଳୀନ 11ଟି ସ୍ଥାନରେ ଚାଲିଛି ରେଡ୍। ବାସଭବନ ଏବଂ କାର୍ଯ୍ୟାଳୟ ସମେତ ବାଲେଶ୍ୱର, ଭଦ୍ରକ ଏବଂ ଭୁବନେଶ୍ୱରରେ ଚଢ଼ାଉ କରୁଛି ଭିଜିଲାନ୍ସ। ରେଡ୍ରେ ଜଣେ ଆଡିସନାଲ ଏସ୍ପି, 4 ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବାଲେଶ୍ୱର ଫିରିଙ୍ଗପାଟଣାରେ 3ଟି 3 ମହଲା ଘର, ସିଦ୍ଧେଶ୍ୱର କଲୋନୀରେ 2 ମହଲା ବିଲ୍ଡିଂ, ଭୁବନେଶ୍ୱର ଗୌତମ ନଗର ଏବଂ ଓଲ୍ଡ ଟାଉନରେ ରହିଛି ଫ୍ଲାଟ୍। ଏହା ସହିତ ଭୁବନେଶ୍ୱରରେ 4ଟି ପ୍ଲଟ୍ ମଧ୍ୟ ରହିଛି। ପୋଷ୍ଟାଲ ଏବଂ ଇନ୍ସ୍ୟୁରାନ୍ସରେ ଡିପୋଜିଟ୍ ହୋଇଛି 2,79,000 ଟଙ୍କା। ଗୋଟିଏ ଚାରିଚକିଆ ଗାଡ଼ି ମଧ୍ୟ ଜବତ କରିଛି ଭିଜିଲାନ୍ସ। ଜୟନ୍ତୀ ବେହେରା ବର୍ତ୍ତମାନ ଭୁବନେଶ୍ୱର ମହିଳା ଏବଂ ଶିଶୁ ବିକାଶ ବିଭାଗରେ କାର୍ଯ୍ୟରତ ଅଛନ୍ତି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ଏକକାଳୀନ ବର୍ତ୍ତମାନ ଚଢ଼ାଉ ଚାଲିଛି, ଭିଜିଲାନ୍ସର ରେଡ୍ ଚାଲିଛି, ଭଦ୍ରକରେ ମଧ୍ୟ ରେଡ୍ ହେଉଛି, କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି ଏବଂ କେତୋଟି ଟିମ୍ ଲାଗିଛନ୍ତି ବର୍ତ୍ତମାନ ସମୟରେ ନରେନ୍ଦ୍ର?
ହଁ ମନସ୍ମିତା, ଭଦ୍ରକର ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ
ଭିଜିଲାନ୍ସ ବର୍ତ୍ତମାନ ଚାଲିଛି କେବଳ ତାଙ୍କ ଘରେ ନୁହେଁ ଏବଂ ତାଙ୍କର
ଯେଉଁ ଭିଜିଲାନ୍ସ ବର୍ତ୍ତମାନ ଚାଲିଛି କେବଳ ତାଙ୍କ ଘରେ ନୁହେଁ ଏବଂ ତାଙ୍କର ସମ୍ପର୍କୀୟ ଘରେ, ଏପରି ମୋଟ 11 ଗୋଟି ସ୍ଥାନରେ ବର୍ତ୍ତମାନ ଚାଲିଛି ଭିଜିଲାନ୍ସ ରେଡ୍ କରୁଛି। ବିଶେଷ କରି ବାଲେଶ୍ୱରରେ ତାଙ୍କର 3 ମହଲା 2ଟି ଘର ଏବଂ ଅଧା ଗଢ଼ା 2 ମହଲା ଘର ସହିତ ଏବଂ ତାଙ୍କର ସମ୍ପର୍କୀୟ ଅର୍ଥାତ ଛତୁଆ ଯୋଗାଣକାରୀ ସଂସ୍ଥାର ଯିଏ ସଂସ୍ଥା ଥିଲେ, ତାଙ୍କର ନିକଟ ସମ୍ପର୍କୀୟ ଥିଲେ, ତାଙ୍କ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ସହଯୋଗ ସହାୟତା ମଧ୍ୟ କରୁଥିଲେ ଏବଂ ସମ୍ପୃକ୍ତ ପୂର୍ବତନ ଡିଏଫ୍ଡବ୍ଲ୍ୟୁ ମଧ୍ୟ ସେ ସମ୍ପୃକ୍ତ ଠିକାଦାରକୁ ମଧ୍ୟ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ କରୁଥିଲେ। ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ଚାଲିଛି ବାଲେଶ୍ୱରରେ ତାଙ୍କ ଘରେ ସେ ସମ୍ପୃକ୍ତ ଠିକାଦାରଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ଭଦ୍ରକ ଅଫିସ ପର୍ଯ୍ୟନ୍ତ ଭିଜିଲାନ୍ସ ଅଫିସ ଅଧିକାରୀମାନେ ଆସିନାହାନ୍ତି। ଯଦିଓ ଯେଉଁ ଭଡ଼ା ଘର ଥିଲା ସେ ଭଡ଼ା ଘରେ ଓ ସେମାନେ ପାଖ ଲୋକଙ୍କ ଠାରୁ ପଚରା ଉଚରା କରି ପଳାଇଯାଇଛନ୍ତି ଏବଂ ଆବଶ୍ୟକ ହେଲେ ଡିଏସ୍ଡବ୍ଲ୍ୟୁକୁ ମଧ୍ୟ ପୂର୍ବତନ ଡିଏସ୍ଡବ୍ଲ୍ୟୁକୁ ମଧ୍ୟ ଭଦ୍ରକ ଅଣାଯିବ ଏବଂ ତାଙ୍କର କାଗଜପତ୍ର ମଧ୍ୟ ଦେଖାଯିବ ଏବଂ ଆବଶ୍ୟକ ହେଲେ ଅନ୍ୟାନ୍ୟ ଯେଉଁ ସନ୍ଦେହଜନକ କାଗଜପତ୍ର ମଧ୍ୟ ସିଜ୍ କରାଯିବ। ଏବଂ ତେବେ ବାଲେଶ୍ୱର ଭୁବନେଶ୍ୱରରେ ଯେଉଁ ତାଙ୍କର ବର୍ତ୍ତମାନ ଚାଲିଛି 2ଟି ଫ୍ଲାଟ୍ରେ ଚାଲିଛି ଯେଉଁ ଚଢ଼ାଉ ଚାଲିଛି ଏବଂ କ'ଣ କ'ଣ କାଗଜପତ୍ର ଅଛି, ବିଶେଷ କରି ଭଦ୍ରକରେ ଯେଉଁ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ଡିଏସ୍ଡବ୍ଲ୍ୟୁ ଭାବରେ ଯେ କାର୍ଯ୍ୟ କରୁଥିଲେ, ତେଣୁକରି ସେହି ସମୟରେ ସେ ଅନେକ ବେଆଇନ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଦୁର୍ନୀତି ସଂଘର୍ଷ ମଞ୍ଚ ପକ୍ଷରୁ ମଧ୍ୟ ବାଲେଶ୍ୱର ଭିଜିଲାନ୍ସ ବିଭାଗ ପାଖରେ ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ଭିଜିଲାନ୍ସ ବିଭାଗ ସେସବୁକୁ ନଜର ରହି ଏବଂ ସମସ୍ତ ତଥ୍ୟ ପ୍ରମାଣ ପାଇଲା ପରେ ଏବଂ ସର୍ଚ୍ଚ ୱାରେଣ୍ଟ ବାଲେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ପାଖରୁ ସ୍ୱତନ୍ତ୍ର ସର୍ଚ୍ଚ ୱାରେଣ୍ଟ ଆଣିଲା ପରେ ଏଭଳି ଚଢ଼ାଉ ମଧ୍ୟ କରୁଛି ଏବଂ ଯାହାଦ୍ୱାରା କି ପୂର୍ବତନ ଡିଏସ୍ଡବ୍ଲ୍ୟୁଙ୍କର ଗୁମର ଆହୁରି ମଧ୍ୟ ଖଟିବ ଏବଂ ସେ କେତେ ଟଙ୍କାର ମାଲିକ ଅଛନ୍ତି ଏବଂ କେତେ କୋଉଭଳିଆ ଭାବରେ।
ନରେନ୍ଦ୍ର, କେତେବେଳ ଠାରୁ ଇଏ ରେଡ୍ ଚାଲିଛି ଏବଂ କେତେ ଜଣିଆ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି, କ'ଣ କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି, କିଛି ସୂଚନା ମିଳୁଛି ନରେନ୍ଦ୍ର ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ ମ୍ୟାମ୍, ଜଣେ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ ଏବଂ 4 ଜଣ ଡିଏସ୍ପି ଅଛନ୍ତି ଏବଂ 8 ଜଣ ଇନ୍ସପେକ୍ଟର ଅଛନ୍ତି। ଏଇମାନେ 11 ଗୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି ଏବଂ କେଉଁଠି ଡିଏସ୍ପି ନେତୃତ୍ୱରେ ଚଢ଼ାଉ ହେଉଛି ତ କେଉଁଠି ଇନ୍ସପେକ୍ଟର ନେତୃତ୍ୱରେ ଚଢ଼ାଉ ହେଉଛି। ଏପରି 11 ଗୋଟି ଜାଗାରେ ଯେହେତୁ ଚଢ଼ାଉ ହେଉଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଅନ୍ୟାନ୍ୟ ମଧ୍ୟ ସ୍ଥାନୀୟ ପୁଲିସ ଫୋର୍ସ ମଧ୍ୟ ଅଛନ୍ତି ଏବଂ ଚଢ଼ାଉ ମଧ୍ୟ ଚାଲିଛି। ଏବଂ ଏବେ ସୁଦ୍ଧା ଯାହା ଭିଜିଲାନ୍ସ ସୂଚନା ବିଧିବଦ୍ଧ ଭାବରେ ଦେଇନଥିଲେ ମଧ୍ୟ ଯାହା ଆମେ ଖବର ପାଉଛୁ, ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଉଛୁ, ପାଖାପାଖି ବର୍ତ୍ତମାନ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବର୍ତ୍ତମାନ ସେମାନେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଜୀବନ ବୀମା କଥା କୁହନ୍ତୁ ବା ଫିକ୍ସ ଡିପୋଜିଟ୍ କୁହନ୍ତୁ ବା ସୁନା ଅଳଙ୍କାର କୁହନ୍ତୁ ପାଇସାରିଲେଣି ଏବଂ ଅନ୍ୟାନ୍ୟ କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ଆଉ କେଉଁ କେଉଁ ଜାଗାରେ ତାଙ୍କର ପ୍ଲଟ୍ ଅଛି, ଭୁବନେଶ୍ୱରରେ ଆଉ କେଉଁ କେଉଁ ଜାଗାରେ ପ୍ଲଟ୍ ଅଛି ଏବଂ ଅନ୍ୟ କେଉଁ ସଂସ୍ଥାରେ ସେ ଟଙ୍କା ବିନିଯୋଗ କରିଛନ୍ତି ଏବଂ ଅନ୍ୟ କିଏ ସମ୍ପର୍କୀୟମାନଙ୍କୁ କିଭଳିଆ ସେ ଆର୍ଥିକ ସାହାଯ୍ୟ କରିଛନ୍ତି, ସେମାନେ ମଧ୍ୟ କେତେ ମାତ୍ରାରେ ବଢ଼ିଛନ୍ତି ଏବଂ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି, ଏସବୁକୁ ଦିଗକୁ ଦୃଷ୍ଟି କରି ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ଏବଂ ସବିଶେଷ ତଥ୍ୟ ଯାହା ସେମାନଙ୍କ କହିବା କଥା 4ଟା ପରେ ହିଁ ଜଣାପଡ଼ିବ ଯେ ସମ୍ପୃକ୍ତ ପୂର୍ବତନ ଡିଏସ୍ଡି କେତେ ଟଙ୍କାର ମାଲିକ ଅଛନ୍ତି ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ସେ କେତେ ଟଙ୍କାର ଆର୍ଥିକ ସହାୟତା କରି ସେମାନଙ୍କୁ
ନା ଆଜ୍ଞା, ଗରମ ଟିକେ ଶୁଭାଯିବ। ଅଧ ନା ଜଣା ପଡ଼େ ଉପର ଗଛ ଅଛି ବା। ସିଏ କାଟି ଦଉନି, ସିଏ କାଟି ଦେଇଛନ୍ତି ଅଧା। ଦେଖୁନ ତ ମୋବାଇଲ, ତୋ ଧଇଁଆ ମୋବାଇଲ ଧରୁଛୁ, କିଛି ଆସୁନି ତ। ସକାଳେ ତ ମୋବାଇଲ କାନେ କଳେଇ ୟୁଟ୍ୟୁବ।
ବିଲକୁଲ, ଇଏ ତଥ୍ୟ ସମସ୍ତ ରେଡ୍ ପରେ ହିଁ ଜଣାପଡ଼ିବ କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି ଭିଜିଲାନ୍ସର ଏବଂ ଏ ମ୍ୟାଡାମ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଛନ୍ତି ତାହା ମଧ୍ୟ ପରେ ଜଣାପଡ଼ିବ।
ମଧ୍ୟ।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, କାରଣ ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। ସ୍ନିଗ୍ଧ, ଜାଣିବା ପାଇଁ ଚାହିଁବୁ କୋଉଠି କୋଉଠି ସବୁ ରେଡ୍ କରାଯାଉଛି ଏବଂ କେତେ ଜଣିଆ ଟିମ୍ ଲାଗିଛନ୍ତି, କାହିଁକିନା ଯଦି ଦୁର୍ନୀତିରେ ଲିପ୍ତ ରହୁଛନ୍ତି ତାହେଲେ ଆପଣ ଖସିକି ଯାଇପାରିବେ ନାହିଁ, କାରଣ ବର୍ତ୍ତମାନ ଭିଜିଲାନ୍ସ ଆକ୍ସନ ମୋଡରେ ରହିଛି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ତାଜା ଅପଡେଟ୍ ସୂଚନା ଦେବାକୁ ଚାହିଁବି ମଧୁସ୍ମିତା। ଯେଉଁଭଳି ଭାବରେ ଜୟନ୍ତୀ ବେହେରାଙ୍କର ଘରୁ ନଗଦ 2,79,000 ଟଙ୍କା ନଗଦ ଟଙ୍କା ପାଇଛି ଭିଜିଲାନ୍ସ ଟିମ୍। ତେବେ ପୋଷ୍ଟାଲ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ 53 ଲକ୍ଷ ଟଙ୍କାର ପୋଷ୍ଟାଲ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ମଧ୍ୟ ଠାବ କରିଛି। ତେବେ ଗୋଟେ ମାନେ ଚାରିଚକିଆ ଯାନ ଏବଂ ଗୋଟିଏ ଦୁଇ ଚକିଆ ଯାନ ମଧ୍ୟ ଠାବ କରାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣନ୍ତୁ ଯେ କି ଜଣେ ଅତିରିକ୍ତ ଏସ୍ପି ଏବଂ ଚାରି ଜଣ ଡିଏସ୍ପି ଏବଂ ଆଠ ଜଣ ଇନ୍ସପେକ୍ଟର ମଧ୍ୟ ଏ ରେଡ୍ରେ ସାମିଲ ଅଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣନ୍ତୁ ଯେ ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା ଆୟ ବହିର୍ଭୂତ ସମ୍ପତ୍ତି ନେଇକି। ଏ ଯେଉଁ ଓଲ୍ଡ ଟାଉନର ତାଙ୍କର ଏଇ ଯେଉଁ ଫ୍ଲାଟ୍ ରହିଛି ଏବଂ ଯେ କି କଳ୍ପନା ସ୍କୋୟାରରେ ଗୋଟିଏ ଫ୍ଲାଟ୍ ରହିଛି, ଏସବୁ ଜାଗାରେ ଏବେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବେ ରେଡ୍ କରୁଛନ୍ତି, ଛାନଭିନ କରୁଛନ୍ତି। ତା ସହିତ ତାଙ୍କର ଫ୍ଲାଟ୍, ପ୍ଲଟ୍ ଏବଂ ଘରର ମାପ ଚୁପ ଏବଂ ସବୁ କିଛିକୁ ଟେକ୍ନିକାଲ ୱିଙ୍ଗ ଏବେ ପରିମାଣ ଆକଳନ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେହେତୁ ଏତେ ଟଙ୍କାର ନଗଦ ଟଙ୍କା ତାଙ୍କ ଘରୁ ଠାବ କରାଯାଇଛି, ବ୍ୟାଙ୍କ ଇନ୍ସୁରାନ୍ସ କଥା କୁହନ୍ତୁ କିମ୍ବା ଯେଉଁ LIC insurance କଥା କୁହନ୍ତୁ, ଏସବୁ ଯେତେବେଳେ 53 ଲକ୍ଷ ଟଙ୍କାର ଠାବ କରାଯାଇଛି, ଏସବୁର ସୋର୍ସ ଅଫ୍ ଇନକମ୍ କ'ଣ ରହିଛି, ଏ ଦିଗକୁ ନେଇକି ଯେତେବେଳେ ଭିଜିଲାନ୍ସର ଟେକ୍ନିକାଲ ଟିମ୍ କଥା କୁହନ୍ତୁ, ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ କଥା କୁହନ୍ତୁ, ଏସବୁ ଛାନଭିନ ଆରମ୍ଭ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଜୟନ୍ତୀ ମ୍ୟାଡ଼ାମ ମଧ୍ୟ ଏଇ ଯେଉଁ ଓଲ୍ଡ ଟାଉନ୍ ତାଙ୍କର ଯେଉଁ ଫ୍ଲାଟ୍ ରହିଛି, ସେଠି ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ରେଡ୍ ଚାଲିଥିଲା। ତେବେ ଯେତେବେଳେ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଜୟନ୍ତୀ ମ୍ୟାଡ଼ାମଙ୍କର, ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ତାଙ୍କ ନାଁରେ ଯେ କି ଯେହେତୁ ଅଭିଯୋଗ ହୋଇ ଆସୁଥିଲା, ସେଥିପାଇଁ କି ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିଥିଲେ ଯେ କି ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ ବାଲେଶ୍ୱର। ତେବେ ନିଶ୍ଚିତ ଭାବରେ ତାଙ୍କ ୱାରେଣ୍ଟ ଆଧାରରେ ତାଙ୍କ ଘରେ ଆଜି ଭୋର ସମୟରେ ରେଡ୍ କରାଯାଇଥିଲା ଏବଂ ସ୍ୱତନ୍ତ୍ର ଦଳ ତାଙ୍କ ଘରେ ରେଡ୍ କରୁଥିଲେ ଭିଜିଲାନ୍ସର। ତେବେ ନିଶ୍ଚିତ ଭାବରେ ଭୁବନେଶ୍ୱର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ତାଙ୍କ ସମ୍ପର୍କୀୟ ଘର କଥା କୁହନ୍ତୁ ଏବଂ 11ଟି ଜାଗାରେ ଏକକାଳୀନ ଏବେ ରେଡ୍ ଚାଲିଛି। ତାଙ୍କର ବ୍ୟାଙ୍କ ଡିପୋଜିଟ୍ କେତେ, ତାଙ୍କ ଘରୁ କେତେ ସୁନା ଗହଣା ମିଳିଛି, ତାଙ୍କର ଯେଉଁ ଫ୍ଲାଟ୍, ପ୍ଲଟ୍ ଏବଂ ଜମି ଜମା ରହିଛି, ଇଏ ସବୁ କାହା ନାଁରେ ରହିଛି, ଯାହା ସୂଚନା ରହିଛି କି ଭିଜିଲାନ୍ସର ଜଣେ ଇନ୍ସପେକ୍ଟର ଯାହା ସୂଚନା ଦେଉଥିଲେ କି ଭୁବନେଶ୍ୱର ଯେଉଁ ଦୁଇଟି ଫ୍ଲାଟ୍ ରହିଛି, ତାଙ୍କ ବଡ଼ ପୁଅଙ୍କ ନାଁରେ ଗୋଟିଏ ଫ୍ଲାଟ୍ ରହିଛି, ତାଙ୍କ ସାନ ପୁଅଙ୍କ ନାଁରେ ଗୋଟେ ଫ୍ଲାଟ୍ ରହିଛି। ତେବେ ନିଶ୍ଚିତ ଭାବରେ ଭିଜିଲାନ୍ସର ଆଖିରେ ଧୂଳି ଦେବା ପାଇଁ ଯେ କି ଜୟନ୍ତୀ ମ୍ୟାଡ଼ାମ ଯାହା ସୂଚନା ଦେଉଥିଲେ କି ଭିଜିଲାନ୍ସର ଅଧିକାରୀ ଯେ କି ତାଙ୍କ ପୁଅଙ୍କ ନାଁରେ ଫ୍ଲାଟ୍ କରିଦେଇଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁରେ।
ଦୁର୍ନୀତି କଲେ ବା ଦୁର୍ନୀତିରେ ଲିପ୍ତ ରହିଲେ ଖସି ହେବ ନାହିଁ। ବର୍ତ୍ତମାନ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆକ୍ସନ ମୋଡରେ ବର୍ତ୍ତମାନ ଭିଜିଲାନ୍ସ ଏବଂ କ'ଣ କ'ଣ ସବୁ ଆହୁରି ତଥ୍ୟ ହସ୍ତଗତ ହେଉଛି, କେତେ ସୁନା ରୂପା, କେତେ ଗହଣା, କେତେ ଜମି ଜମା ରହିଛି ଏବଂ ମନି ଟ୍ରାଞ୍ଜାକ୍ସନକୁ ନେଇକି ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, ଇଏ ରେଡ୍ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।